ବଡ଼ ମ୍ୟାଚ୍ ପାଇଁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ନିଜ ଟିମ୍କୁ ସମସ୍ତେ ଉତ୍ସାହିତ କରୁଛନ୍ତି। ତାର ଭିତରେ ନ୍ୟୁଜିଲାଣ୍ଡ ଟିମ୍ର ସମ୍ଭାବ୍ୟ ପ୍ଲେୟାର କେଉଁମାନେ ହେବେ, ସମ୍ଭାବ୍ୟ ନ୍ୟୁଜିଲାଣ୍ଡ ଟିମ୍ କେମିତି ରହିବ, ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, କାରଣ ଏ ଫାଇନାଲ ମ୍ୟାଚ୍ ଭାରତ ଟିମ୍ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଯାହା ପୂର୍ବ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ତାହା ଏଥର ଦେଖିବାକୁ ମିଳିପାରେ, କାରଣ ଚାମ୍ପିୟନ୍ସ ଟିମ୍କୁ ହୁଏତ ସେ ବହୁତ କମ୍ ସମ୍ଭାବନା ଥାଏ ବଦଳାଇବା ପାଇଁ। କିନ୍ତୁ ନ୍ୟୁଜିଲାଣ୍ଡ କ୍ଷେତ୍ରରେ କ'ଣ ହେଇପାରେ ଗୌରବ, ଆପଣ କ'ଣ ଭାବୁଛନ୍ତି କି ସମ୍ଭାବ୍ୟ ନ୍ୟୁଜିଲାଣ୍ଡର ଟିମ୍ କ'ଣ ହେବ, କିଛି ପରିବର୍ତ୍ତନ ହେବ?
ଦେଖନ୍ତୁ, ଆମେ ଯୋଉଟା ଦେଖିପାରୁଛେ, ଯୋଉ ସମ୍ଭାବ୍ୟ ଦଳ ପାଖାପାଖି ସମାନ ଦଳ ରହିପାରେ, କିନ୍ତୁ ୟଙ୍ଗ ଯେଉଁଭଳି ଭାବରେ ଖେଳୁଛନ୍ତି ଏବଂ ଯୋଉ ଆମେ କହିବା ଯେ ତାପରେ ରଚିନ ରବୀନ୍ଦ୍ରନ ତାଙ୍କ ଜୀବନର ସବୁଠୁ ଭଲ ଫର୍ମରେ ଅଛନ୍ତି, ତେଣୁ ଏଇ ଦୁଇ ଜଣଙ୍କୁ ଆମେ ଓପନିଂ କରିବାର ଦେଖିବା। ୱିଲିୟମସନ୍ 2ଟା 100 କରିସାରିଲେଣି, ତେଣୁ ୱିଲିୟମସନଙ୍କ ରୋଲ୍ ବି ବହୁତ କ୍ରୁସିଆଲ ରହିବ ଏଇଥିରେ। ଏବଂ ଗୋଟେ ପ୍ଲେୟରକୁ ଆମେ ହୁଏତ ଭୁଲି ଯାଉଛୁ, ସେ ହେଲେ ଡାରେଲ ମିଚେଲ, ଯିଏକି ସବୁବେଳେ ଭାରତ ବିରୁଦ୍ଧରେ ଭଲ କରନ୍ତି।
ହଁ ହଁ
ଏବଂ ମୁଁ କହିବି ନ୍ୟୁଜିଲାଣ୍ଡର ଏମିତି ଏଇ ଯୋଉ ଲିଷ୍ଟ ଆପଣ ଦେଖୁଛନ୍ତି, ଏମିତି ବହୁତ ପ୍ଲେୟର ଅଛନ୍ତି, ଆପଣ ପିକ୍ କରିଦିଅନ୍ତୁ, ହୁଏତ ମାନେ ଆଖି ବୁଜିକି ବି ଆପଣ ପିକ୍ କରିଦେବେ, ତାଙ୍କ ରେକର୍ଡ ଯଦି ଆପଣ ଦେଖିବେ ଭାରତ ବିରୁଦ୍ଧରେ ଭଲ ହିଁ ଥିବ।
ନାଇଁ, ସେଇ କଥା ତ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ, ଅମ୍ବିକା ମହାପାତ୍ର, କି ନ୍ୟୁଜିଲାଣ୍ଡ ଟିମ୍ର ଯୋଉ ବି ପ୍ଲେୟାରଙ୍କୁ ତାଙ୍କୁ ପର୍ସନାଲ ରେସ୍ପନ୍ସିବିଲିଟି, ତାଙ୍କର ନିଜ ନିଜ ଉପରେ ଗୋଟେ ଗୋଟେ ରେସ୍ପନ୍ସିବିଲିଟି ଥାଏ ଏବଂ ସେମାନେ କେତେବେଳେ କିଏ କେମିତି ଖେଳିବ ତାହା ବି କହିହେବ ନାହିଁ।
ଟମ୍ ଲେଥନ୍ ବି ହୁଅନ୍ତୁ।
ତେଣୁ ସମସ୍ତେ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟର ନ୍ୟୁଜିଲାଣ୍ଡ ଟିମ୍ ପାଇଁ ରହିବ ବୋଲି।
ହଁ, ଯୋଉ କଲେକ୍ଟିଭ ପରଫର୍ମାନ୍ସ କଥା ଆମେ କହୁ ଯେ ବଡ ଷ୍ଟାର ଗୋଟେ ବଡ ପରଫର୍ମାନ୍ସରେ ସେମାନେ ଜିତନ୍ତିନି, ସେମାନେ ସମସ୍ତେ ଜିତନ୍ତି।
ରାଇଟ୍। ହଁ, ତ ବଡ଼ ଷ୍ଟାରଙ୍କ ଉପରେ ସେମିତି କିଛି ନଜର ନାହିଁ, ସବୁ ପ୍ଲେୟାର ବି ଷ୍ଟାର।
ସେ 19ର ସମସ୍ତେ ଖେଳନ୍ତି। ଯେମିତି ଆମେ 2019ର ଆମେ ଯଦି ସେମିଫାଇନାଲ ଦେଖିବା, ରସ୍ ଟେଲର ଏବଂ କେନ୍ ୱିଲିୟମସନଙ୍କ ସେ ଯୋଉ ଛୋଟ ପାର୍ଟନରସିପ ଲାଗୁଥିଲା, ସ୍ଲୋ ଖେଳୁଛନ୍ତି, ବହୁତ ମାନେ ଅଧିକ କମ୍ ଷ୍ଟ୍ରାଇକ୍ ରେଟ୍ ସହିତ ଖେଳୁଛନ୍ତି, କିନ୍ତୁ ଶେଷରେ ଜଣାପଡ଼ିଲା ଯେ ସେଇଟା ମ୍ୟାଚ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନିଂ ଥିଲା, ପାର୍ଟନରସିପ ଥିଲା। ତେଣୁ ସେମାନେ ଗେମ୍କୁ ବୁଝିବାରେ, ଗେମ୍ ରିଡ୍ କରିବାରେ ନ୍ୟୁଜିଲାଣ୍ଡର ଯୋଉ ଥିଙ୍କ ଟ୍ୟାଙ୍କ ଅଛି, ତାଙ୍କ ପାଖାପାଖି ବହୁତ କମ୍ ଟିମ୍ ଅଛନ୍ତି ମୁଁ କହିବି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯଦି ଶୁଣିପାରୁଛନ୍ତି, ନ୍ୟୁଜିଲାଣ୍ଡର ପ୍ଲେଇଂ 11ର କ'ଣ ହେବାକୁ ଯାଉଛି କମ୍ବିନେସନ ଏଥର ଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍ କେମିତି ରଖିବ, ଆଉ ଦ୍ୱିତୀୟ ଜିନିଷ ରଚିନ ରବୀନ୍ଦ୍ରନ କେତେ ଟେନସନ ଦେବେ?
ଆକ୍ଚୁଆଲି ଯଦି ଆପଣ ମତେ ପଚାରିବେ ଅନେଷ୍ଟଲି, ତାହେଲେ ମୁଁ କହିବି ତାଙ୍କର ବି ଟିମ୍ ଯଦି ତାଙ୍କର ହେନରୀ ଫିଟ୍ ଥିବେ, ତାହେଲେ ମତେ ଲାଗୁଛି ତାଙ୍କ ଟିମ୍ ଅନଚେଞ୍ଜ ରହିବ।
ହଁ।
କିନ୍ତୁ ମତେ ଯଦି ପର୍ସନାଲି କହିବେ, ମୁଁ ଟିକେ ଟେମ୍ପଟେଡ ହେବି, କାହିଁକି ନା ମୋର ଟିକେ ବହୁତ କନଫିଡେନ୍ସ ହାଇ ଆଉ ମୋର ଟିକେ ବେଶୀ ମୁଁ ଟ୍ରଷ୍ଟ କରେ ଇଣ୍ଡିଆ ଏଗେନଷ୍ଟରେ କନୱେ।
ହଁ।
ମୁଁ ଜାଣିଛି ୱିନିଂ କମ୍ବିନେସନକୁ ଚେଞ୍ଜ କରିବା କଥା ନୁହଁ, କିନ୍ତୁ କେବଳ ଏଇଟା ହର୍ସେସ୍ ଫର କୋର୍ସେସ୍ ପାଇଁ ମୁଁ ଚାହିଁବି ଯେ ଲେଫ୍ଟ ହ୍ୟାଣ୍ଡର କନୱେ ଆସନ୍ତୁ। ଆଉ କାହିଁକି ନା ତାଙ୍କର ଇଣ୍ଡିଆ ଏଗେନଷ୍ଟରେ ବି ପରଫର୍ମାନ୍ସ ଭଲ, ତାଙ୍କର ସ୍ପିନ୍ ଏଗେନଷ୍ଟରେ ବି ସେ ବଢିଆ ୟୁଜ୍ କରିଥିଲେ। ଆପଣ ମନେ ଥିବ ଫାର୍ଷ୍ଟ ଯୋଉ ଦିଟା ଟେଷ୍ଟ ପରେ ବି ସେ ତାଙ୍କର ପୁରା ଯୋଉ ଇଣ୍ଡିଆ ସେମାନେ 3-0 ଜିତିଲେ, ସେ ଯୋଉ ପ୍ରଥମେ ଗୋଟେ ବଡ ଇନିଂସ ସ୍ପିନରଙ୍କ ଏଗେନଷ୍ଟରେ ମାରିଲେ କନଫିଡେଣ୍ଟଲି ଫିଟ୍ ୟୁଜ୍ କରିକି, ସେଇଟା ଗୋଟେ ବଡ ମୋରାଲ ବୁଷ୍ଟର ଥିଲା।
ହୁଁ
ଆଉ ଗୋଟେ ସେକେଣ୍ଡ ଜିନିଷ ହଉଛି, ଆପଣ ଯଦି ଦେଖିବେ ରୋହିତଙ୍କର କ୍ୟାପ୍ଟେନ୍ସିକୁ ଫଲୋ କରିବେ, ତାହେଲେ ସ୍ପିନିଂ ଭିତରେ ବି କ୍ୟାପ୍ଟେନସିପର ଗୋଟେ ଫଣ୍ଡା ରହିଛି। ସ୍ପିନ୍ ତ ଆମେ ଚାରିଟା ନଉଛେ, କିନ୍ତୁ ଆପଣ ଦେଖିବେ ରୋହିତଙ୍କର ଟିକେ ରେଲକ୍ଟାନ୍ସ ରହୁଛି ଯେ ସେ ପ୍ରଥମରୁ ସାଙ୍ଗେ ସାଙ୍ଗେ କେବେ ଅଫ୍ ସ୍ପିନର ୟୁଜ କରିବା ବା ଇଭେନ ବରୁଣକୁ ୟୁଜ କରିବା।
ହୁଁ
ସେ ସବୁବେଳେ ପାୱାର ପ୍ଲେରେ ଟ୍ରାଏ କରୁଛନ୍ତି ଅକ୍ସର ମାନେ ଲେଫ୍ଟ ହ୍ୟାଣ୍ଡ ସ୍ପିନରକୁ ୟୁଜ କରିବା ପାଇଁ।
ହୁଁ
ଇଭେନ ସେଦିନ ବି କେତେ ଜଣ ଲୋକ ଏତେ ସନ୍ତୁଷ୍ଟ ନଥିଲେ, ଯେତେବେଳେ ଟ୍ରାଭିସ୍ ହେଡ୍ ମାରିବା ଆରମ୍ଭ କଲେ, ସମସ୍ତେ କହିଲେ ଫର୍ଷ୍ଟ ବଲରେ ସେ ଗଲେ ବରୁଣଙ୍କର, ତାହେଲେ ବରୁଣକୁ ଆଗରୁ କାହିଁ ଆଣିଲେନି, ଯେତେବେଳେ ଜାଣୁଥିଲେ ଯେ Travis Head is X factor?
ହୁଁ ହୁଁ ହୁଁ
କିନ୍ତୁ ସେ ତାଙ୍କର ଟିକେ କମ୍ଫର୍ଟେବଲ ନୁହନ୍ତି ଏତେ। ସେ ଯଦି ଚାହାନ୍ତି ସବୁବେଳେ ଯେ ଫର୍ଷ୍ଟ ଯଦି ଦରକାର ପଡିଲା ଲେଫ୍ଟ ହ୍ୟାଣ୍ଡ ସ୍ପିନରକୁ ଆଣିବେ, କିନ୍ତୁ ଯଦି ଆପଣଙ୍କ ସାମ୍ନାରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଆସିଲେ, ତାଙ୍କର ସେଇଠି ଫୋର୍ସ ହେବେ ସେ ତାଙ୍କୁ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିବେ, ଯୋଉଟା ନ୍ୟୁଜିଲାଣ୍ଡକୁ ସୁଟ୍ କରିପାରେ। କାହିଁକିନା ତାହେଲେ ତାଙ୍କୁ ହୁଏତ ଆଗରୁ ଆଣିବାକୁ ପଡିବ ବରୁଣକୁ, ନହେଲେ ହୁଏତ ଆଗରୁ ତାଙ୍କୁ ଆଣିବାକୁ ପଡିବ କୁଲଦୀପକୁ, ଯୋଉଟା କି ସେ ଚାହାନ୍ତିନି ପାୱାର ପ୍ଲେରେ। ସେ ଚାହାନ୍ତି ସବୁବେଳେ ଅକ୍ସର ନହେଲେ ଅତି ବେଶୀରେ ଜାଡେଜାକୁ ଆଣିବେ, ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଅକ୍ସର। ଆଉ ସେଇଟା ହେଲେ କଣ ହବ ଯେ ନ୍ୟୁଜିଲାଣ୍ଡର ଯୋଉ ଲେଫ୍ଟ ହ୍ୟାଣ୍ଡ ଭରା ହେଇ ଅଛନ୍ତି, ସେମାନେ କାଉଣ୍ଟର କରିବେ।
ହୁଁ
ଆଉ ମୁଁ ଗୋଟେ ଖାଲି ଚେଞ୍ଜ ଚାହିଁବି, ଟିମ୍ ତ ସେମ୍ ରହିଲେ ବି ମୁଁ ଚାହିଁବି ଯେ ଲାଥମ ଆଉ ମିଚେଲକୁ ଟିକେ ସ୍ୱାପ୍ କରିବାକୁ ପଡିବ, କାହିଁକିନା ତାଙ୍କର କଣ ହଉଛି ନା ୱିଲିୟମସନ ଆଉ ମିଚେଲ ଦି ଜଣ ହଉଛନ୍ତି ରାଇଟ ହ୍ୟାଣ୍ଡର, ତାହେଲେ ଲେଫ୍ଟ ହ୍ୟାଣ୍ଡର ସ୍ପିନରକୁ ଚାନ୍ସ ମିଳିଯାଉଛି ତାଙ୍କ ଉପରେ ହାବି ହବା ପାଇଁ ଆମର।
ହୁଁ ହୁଁ।
ଯଦି ସେ ଲେଫ୍ଟ ରାଇଟ କୁ ଅଲ୍ଟରନେଟ କରିବେ, ତାହେଲେ ଲାଥମକୁ ଆଗ ଆଣିବେ। ଲାଥମ ବହୁତ ଇଫେକ୍ଟିଭ ବି ହେଇଥିଲେ ଗୋଟେ ଟେଷ୍ଟରେ, ଆପଣ ଜାଣିଥିବେ, ଆଉ ସେ ଲେଫ୍ଟ ହ୍ୟାଣ୍ଡର ଏଗେନଷ୍ଟରେ ଭଲ ଖେଳନ୍ତି, ତାଙ୍କର ସୁଇପ୍ ଆଉ ରିଭର୍ସ ସୁଇପ୍ ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ମିଚେଲ ଆସିଲେ କଣ ହବ ନା ତାପରେ ବ୍ରେସୱେଲ ଅଛନ୍ତି, ନହେଲେ ତାପରେ ପୁଣି ଗ୍ଲେନ୍ ଫିଲିପ୍ସ ଅଛନ୍ତି, ତାଙ୍କର ଏକଦମ ଅଲ୍ଟରନେଟ ହେଇଯିବ ଲେଫ୍ଟ ରାଇଟ ଲେଫ୍ଟ ରାଇଟ।
ହୁଁ
ତାହେଲେ ସେ ସେଟଲ ହବାକୁ ଦେବେନି। ଆଉ ଇଣ୍ଡିଆକୁ ତାଙ୍କର ବୋଲିଂର ଯୋଉ ପୁରା ଗୋଟେ ଫିକ୍ସ ପଡିଯାଇଛି ୱିନିଂ, ତାକୁ ଚେଞ୍ଜ କରିବାକୁ ପଡିବ ଯେ କେତେବେଳେ ଅକ୍ଷରକୁ ଆଣିବେ, କେତେବେଳେ ଜାଡେଜାକୁ ଆଣିବେ କଣ୍ଟେନ୍ କରିବା ପାଇଁ, କେତେବେଳେ ତାହେଲେ ହୁଏତ ବରୁଣକୁ ଜଲ୍ଦି ଆଣିବାକୁ ପଡିବ।
ହୁଁ ହୁଁ।
ସେଇଟା ଇଣ୍ଡିଆର ଆପଲ କାର୍ଟକୁ ପୁରା ଡିଷ୍ଟର୍ବ କରିପାରେ।
ଓକେ, ରଚିନ ରବୀନ୍ଦ୍ରଙ୍କ ବାବଦରେ ଆପଣଙ୍କର ସମୀକ୍ଷା ଆଜି କ'ଣ କହୁଛି?
ଆଜ୍ଞା, ରଚିନ ରବୀନ୍ଦ୍ରନ ହଉଛି, ମାନେ ଆମେ ଏବେ କ୍ଲିୟରଲି ଦେଖୁଛେ ସେ ହଉଛନ୍ତି ନେକ୍ସଟ ଫ୍ୟାବ୍ ଫୋର। ଆମକୁ ବହୁତ ଆମେ ଡିସ୍କସ କରିଗଲେ ଫ୍ୟାବ୍ ଫୋର, ଫ୍ୟାବ୍ ଫୋର। ବର୍ତ୍ତମାନ କ୍ଲିୟର ହଉଛି ଯେ ଗୋଟେ ତ ସ୍ପଟ ଫିକ୍ସ ହେଇଗଲା ଯେ ରଚିନ ରବୀନ୍ଦ୍ର ହଉଛନ୍ତି ନେକ୍ସଟ ଜେନେରେସନ ର, କାହିଁକିନା 25 ବର୍ଷ ଆଗରୁ ହାଇଏଷ୍ଟ ନମ୍ବର ଅଫ ଆଇସିସି ରେ ସେଞ୍ଚୁରୀ, ଆଇସିସି ଟୁର୍ଣ୍ଣାମେଣ୍ଟରେ 5ଟା ସେଞ୍ଚୁରୀ, ୱିଲିୟମସନ ଯୋଉଟା କରିପାରିନାହାନ୍ତି, ଯୋଉଟା ବଡ ବଡ ବ୍ୟାଟ୍ସମ୍ୟାନ ବି କରିନାହାନ୍ତି ଏପର୍ଯ୍ୟନ୍ତ, ସେ ତାକୁ କରିଛନ୍ତି। ଆଉ ସେ କେବଳ ଦେଢଟା, ମାନେ ଏପର୍ଯ୍ୟନ୍ତ ଦିଟା ବି କମ୍ପ୍ଲିଟ ହେଇନି ଆଇସିସି ଟୁର୍ଣ୍ଣାମେଣ୍ଟ। ଆଉ ତାଙ୍କର ସୁବିଧା କଣ ହଉଛି, ତାଙ୍କ ପାଖରେ ସେନା କଣ୍ଟ୍ରିର ଯୋଉ ଅଛି ପାୱାର ଆଉ ମାନେ ଆପ୍ଲିକେସନ ଅଛି, ଆଉ ସେଥିରେ ପୁଣି ସବକଣ୍ଟିନେଣ୍ଟ ଯେହେତୁ ସେ ତାଙ୍କର ପ୍ୟାରେଣ୍ଟସ ହଉଛନ୍ତି ଏସିଆନ, ସେଥିରେ ସେ ତାଙ୍କର ରିଷ୍ଟ ହ୍ୟାଣ୍ଡଲିଂ ଅଛି ଭଲ। ଆଉ ଯୋଉଗୁଡା ସଟ୍ ଗୁଡାକ ବହୁତ ସେନା କଣ୍ଟ୍ରି ପ୍ଲେୟାର ଆଭଏଡ କରନ୍ତି, ଖେଳି ପାରନ୍ତିନି, ସେ ତାକୁ ଖେଳୁଛନ୍ତି। ଇନସାଇଡ ଆଉଟ ମାରିବା ବା ଅଫସାଇଡ ରେ ପୁରା ରେଞ୍ଜ ରେ ମାରିବା ଆଉ ଅନସାଇଡ ରେ ବି ଯୋଉ ରିଷ୍ଟ ୟୁଜ କରି ମାରିବା, ତେଣୁ ତାଙ୍କ ପାଖରେ ବହୁତ ରେଞ୍ଜ ଅଛି। ଆଉ ସେ ଏକଦମ ଆଉ ସେ ଫାଷ୍ଟ ବି କରୁଛନ୍ତି ଆଉ ସଲିଡିଟି ବି ଦଉଛନ୍ତି। ଏଣେ 4-5 ଓଭର ତ ଡେଫିନେଟଲି ବୋଲିଂ ବି କରିପାରିବେ। ତେଣୁ ସିଏ ଗୋଟେ ରିଅଲି ଯାହା କହନ୍ତି ଗୋଟେ ଆପଣଙ୍କର ଏକ୍ସ ଫ୍ୟାକ୍ଟର।
ନିଶ୍ଚିତ ମହାପାତ୍ର, ଆପଣଙ୍କ କଥା ଶୁଣିଲା ପରେ ମୋତେ ପୁଣି ଡର ଲାଗିଲାଣି କି ରଚିନ ରବୀନ୍ଦ୍ରଙ୍କ ବାବଦରେ ଆପଣ ପୁଣି ଏତେ କଥା କହିଲେଣି। ଗୌରବ, ଆପଣ ଟିକେ କହିଦିଅନ୍ତୁ ନା, ଆଜି ରବୀନ୍ଦ୍ରଙ୍କ ୱିକେଟ୍ କିଏ ନେବ?
ମୁଁ କହିବି ଯେ ଆଜି ଆମେ ସମସ୍ତେ ସ୍ପିନରଙ୍କ କଥା କଥା ହଉଛେ, ସ୍ପିନରଙ୍କ ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି। ଆଜି ମ୍ୟାଚ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲର ସମି ହେବେ ମୋ ହିସାବରେ। ସମି ମ୍ୟାଚ୍ ବନେଇ ପାରିବେ, ସାମି ମ୍ୟାଚ୍ ବିଗାଡ଼ି ପାରିବେ, କାରଣ ଏମିତି ପିଚ୍ ଯୋଉଥିରେ ୱିକେଟ୍ ଟୁ ୱିକେଟ୍ ବୋଲିଂ କରିବା ଦରକାର, ଷ୍ଟମ୍ପକୁ ହିଟ୍ କରିବା ଦରକାର ଏବଂ ସିମ୍ରେ ବୋଲିଂ କଲେ ସିମ୍ ମୁଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ଯଦିଓ ସୁଇଙ୍ଗ ଜମା ବି ହଉନି ଏଠି। ସମି ସେଥିରେ ବହୁତ ବଢ଼ିଆ କରନ୍ତି, ତେଣୁ Shami is the most important.
ବ୍ୟାଟିଂରେ ଆଜି ଇଣ୍ଡିଆର ହିରୋ କିଏ ହେବେ ଏବଂ ନ୍ୟୁଜିଲାଣ୍ଡର ହିରୋ କିଏ ହେବେ ଆପଣ ଭାବୁଛନ୍ତି?
ମୁଁ ପିକ୍ କରିବି ରୋହିତ ଶର୍ମାଙ୍କୁ ଆଜି।
ହଁ, ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ ବିପକ୍ଷରେ। ଏବଂ ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମେ ଚାହିଁବା ଯେ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ନ ଖେଳନ୍ତୁ, କିନ୍ତୁ ଆମେ ଯଦି କହିବା ଯେ ନ୍ୟୁଜିଲାଣ୍ଡ ଯଦି ଭଲ କରିବାକୁ ଚାହିଁବ, ତାହେଲେ Kane Williamson is the most important.
ବୋଲିଂରେ?
ବୋଲିଂରେ ଯେତେବେଳେ ଆମେ ତାଙ୍କର ସ୍ପିନର ମାନଙ୍କୁ ଦେଖୁଛୁ, ସବୁବେଳେ ଆପଣ ଦେଖିବେ ଡାର୍କ ହର୍ସ ଭାବରେ ମିଚେଲ ସାଣ୍ଟନର ଆସନ୍ତି ଆଉ ୱିକେଟ୍ ନେଇଯାଆନ୍ତି। ଆଜି ମଧ୍ୟ ସାଣ୍ଟନର ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲର।
ଭାରତର?
ଭାରତର ସବୁଠୁ ଭଲ ବୋଲର, ଯଦି ଭାରତର ସବୁଠୁ ଭଲ ବୋଲର ମୁଁ ସାମିଙ୍କୁ କହିସାରିଛି।
ଆପଣ କହୁଥିଲେ। ଆଉ ମୁଁ ତ ଅମିକା ମହାପାତ୍ରଙ୍କ ପାଖକୁ ପୁଣି ଥରେ ଯିବି ଏବଂ ମହାପାତ୍ରଙ୍କୁ ଯଦି କହିବି, ସୁତ ମହାପାତ୍ର ପୁଣି ଥରେ ଏମିତି ଗୋଟେ ଟିମ୍ ତିଆରି କରିବେ ଯିଏକି ଭାରତ ସହିତ ପୁରା ଟପ୍ ଫାଇଟ୍ କରିବ। ସୁତ ମହାପାତ୍ର, ଆପଣଙ୍କର କେମିତି ଆଜି ଦେଖୁଛନ୍ତି ଟିମ୍ରୁ, ଭାରତୀୟ ଟିମ୍ରୁ କିଏ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ନ୍ୟୁଜିଲାଣ୍ଡ ଟିମ୍ରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ବା କୋଉ ଦୁଇ ଜଣଙ୍କ ଉପରେ ଆଜି ଆପଣଙ୍କ ନଜର ରହିବ?
ଆପଣ ଯଦି ଦେଖିବେ, ଆମର ସବୁ ବ୍ୟାଟ୍ସମ୍ୟାନ ମାନେ ସଲିଡ ବ୍ୟାଟିଂ କରୁଛନ୍ତି, ତେଣୁ ସେଇଥିପାଇଁ ଆମେ ହଉଛୁ ହ୍ୟାଣ୍ଡସମ୍ ଫେଭରେଟ। ତେଣୁ କାହିଁକିନା ଆମେ ଏଇ ଆମର ଏଇ ଯୋଉ ଟିମ୍ ଅଛି, ପୁରା skill wise, performance wise, form wise ବହୁତ ଭଲ। କିନ୍ତୁ ଯଦି ଏହାର ମତେ ଗୋଟେ ପ୍ଲେୟାରକୁ ଚୁଜ୍ କରିବାକୁ ପଡିବ, ଯୋଉଟା କି ଆକ୍ଚୁଆଲି ଡିଫରେନ୍ସ ହଉଛି ଦୁବାଇରେ ଆଉ ଏଇ ଯୋଉ ସୋ କଲ୍ଡ ସ୍ପିନିଂ ଇଏରେ ବି ଇଣ୍ଡିଆ ଦିଟାକ କରିକି ଜିତି ଯାଉଛି, ଆଇଦର ଡିଫେଣ୍ଡ କରିକି ନହେଲେ ଇଭେନ୍ ଚେଜ୍ କରିକି, ତାର ମେନ୍ ରିଜନ ହଉଛି ଶ୍ରେୟାସ ଆୟର। କାହିଁକି ନା ଆପଣଙ୍କ ଲକ୍ ଟା ଏମିତି ଯେ ଆପଣଙ୍କ ପାଖରେ ଶ୍ରେୟାସ ଆୟର ଅଛନ୍ତି, ଯାହାର ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ସ୍ପିନ୍। ଆଉ ସେ ଜେନେରାଲି ବ୍ୟାଟିଂ କରୁଛନ୍ତି ଆଇଦର କୋହଲିଙ୍କ ସହିତ, ନହେଲେ ସେଇ ଟାଇମରେ ସେ ପଛରେ ରାହୁଲ ଆସିଲା, ତାହେଲେ ତାଙ୍କୁ କଣ ହଉଛି ନା ସେମାନେ ପେସରେ ସେମାନେ ବହୁତ କମ୍ଫର୍ଟେବଲ। ଯଦି ଆମେ ଦେଖୁଛେ କୋହଲିଙ୍କର ବିଷୟରେ ଟିକେ ଟେଣ୍ଟାଟିଭନେସ୍ ଶୁଣୁଛେ ଲାଷ୍ଟ କିଛି ଦିନ ହେଲା, ତାହେଲେ ସ୍ପିନ୍ ଏଗେନ୍ଷ୍ଟ ତାହେଲେ ସେମାନେ କମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ଗୋଟେ କ୍ୟାପ୍ଟେନକୁ ଡିଫିକଲ୍ଟ ହଉଛି ଯେ କୋଉ ରାଉଣ୍ଡରେ ମାନେ ଲାଇନରେ ବୋଲିଂ କରିବ। ଯଦି ସେ ପେସ୍ କରିବ, ଟ୍ରାଏ କରିବ ଯେ ଆୟରକୁ ବ୍ଲକ୍ କରିବା ପାଇଁ, ତାହେଲେ ତାଙ୍କୁ ଫ୍ରି ସିଙ୍ଗଲ୍ସ ଆଉ ଫ୍ରି ରନ୍ସ ମିଳିଯାଉଛି କୋହଲିଙ୍କୁ। ଆଉ ଯଦି ସ୍ପିନ୍ ଦେଇକିରି ସାଣ୍ଟନରକୁ ୟୁଜ କରିବେ କୋହଲି ପାଇଁ, ତାହେଲେ ସେଇ ଓଭରର ଅଧା ୱେଷ୍ଟ ହେଇଯିବ, କାହିଁକି ନା ଶ୍ରେୟାସ ଆୟର ରିଲିଜ କରୁଛନ୍ତି ସ୍ପିନ୍ ଏଗେନ୍ଷ୍ଟରେ। ତେଣୁ ତାଙ୍କ ସ୍ପିନ୍ ଏଗେନ୍ଷ୍ଟ ଏତେ ପର୍ପଲ ପ୍ୟାଚ୍ ଚାଲିଛି, ତେଣୁ ତାଙ୍କର ସେ ସ୍ପିନ୍ ଟା ୱେଷ୍ଟ ହେଇଯାଉଛି। ତେଣୁ ସେଥିରୁ ମତେ ଲାଗୁଛି ଶ୍ରେୟାସ ଆୟର ହଉଛନ୍ତି ଆମର ରିଅଲି ବ୍ଲକବଷ୍ଟର ପ୍ଲେୟାର ଏଇ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ।
ନ୍ୟୁଜିଲାଣ୍ଡର କିଏ? ରଚିନ ରବୀନ୍ଦ୍ର?
ନ୍ୟୁଜିଲାଣ୍ଡ ଯଦି ଆପଣ ଦେଖିବେ, ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ ଆପଣ ହୁଏତ ଲୋକ ମିସ୍ କରୁଛନ୍ତି। ପାୱାର ପ୍ଲେରେ ଇଣ୍ଡିଆର ପାୱାର ପ୍ଲେ ବୋଲିଂରେ ହଉଛି ସେକେଣ୍ଡ ବେଷ୍ଟ, ହଉଛି 4.82 ହଉଛି ଇକୋନୋମି ରେଟ୍। ଫାର୍ଷ୍ଟ କିଏ, ଟପ୍ ମୋଷ୍ଟ କିଏ ହଉଛି ନ୍ୟୁଜିଲାଣ୍ଡ, ଯିଏକି ଏତେ ମ୍ୟାଚ୍ ଖେଳିଛନ୍ତି ପାକିସ୍ତାନରେ, ଯୋଉଠିକି 300, 350, ଦୁବାଇରେ ଚାଲିଛି 228 ରୁ 260 ରହୁଛି ରେଞ୍ଜ, ଆରାଉଣ୍ଡ 230 ଆଭରେଜ। ସେଠି ଆମେ ପାୱାର ପ୍ଲେରେ କରୁଛୁ 4।